ବୌଦ୍ଧ ଜିଲ୍ଲା ପୋଲିସର ଅପରେସନ ଗ୍ରୀନ କ୍ଲିନ୍। 1 କୋଟି 30 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ କମାରକୁଡ଼ା ଗ୍ରାମର ବତି ମଲ୍ଲିକ। ଆଦର୍ଶ ଥାନା ବଘିଆପଡ଼ା ଫାଣ୍ଡି ଅଞ୍ଚଳର ତିନୋଟି ଗ୍ରାମରୁ 1275 କେଜି ଗଞ୍ଜେଇ ଜବତ ହୋଇଛି। ଏସ୍ପି ରାଜ ପ୍ରସାଦଙ୍କ ନିର୍ଦ୍ଦେଶରେ ବିଜାମାରି, କରଡ଼ାପଡ଼ା ଏବଂ ଧାନବଳସ ଗ୍ରାମରେ ଚଢ଼ାଉ ହୋଇଛି। ବାହାର ରାଜ୍ୟକୁ ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସୂଚନା ଅନୁଯାୟୀ, ବୌଦ୍ଧ ଏସ୍ପି ରାଜ ପ୍ରସାଦ ତାଙ୍କ ଗୁଇନ୍ଦା ସୂତ୍ରରୁ ଖବର ପାଇ ଆଦର୍ଶ ଥାନା ପୋଲିସକୁ ବାଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ବିଜାମାରି, କରଡ଼ାପଡ଼ା ଏବଂ ଧାନବଳସ ଗ୍ରାମରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ପୋଲିସ ଗଞ୍ଜେଇ ସବୁ ଜବତ କରିଥିବା ବେଳେ ଜଣେ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତ କମାରକୁଡ଼ା ଗ୍ରାମର ବତି ମଲ୍ଲିକକୁ ବିଜାମାରି ଗ୍ରାମରୁ ଗିରଫ କରିଥିବା ବେଳେ ସେଠାରୁ 600 କିଲୋ ଗଞ୍ଜେଇ ଜବତ କରିଥିଲା ପୋଲିସ। ସେହିପରି କରଡ଼ାପଡ଼ା ଗ୍ରାମରୁ 520 କିଲୋ ଏବଂ ଧାନବଳସ ଗ୍ରାମରୁ 155 କିଲୋ ଗଞ୍ଜେଇ ଜବତ କରିଥିବା ପୋଲିସ ସୂଚନା ଜଣାପଡ଼ିଛି। ତେବେ ସମୁଦାୟ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ ଦିନରେ ଏହିପରି ଭାବରେ ଅପରେସନ ଗ୍ରୀନ୍ କ୍ଲିନ୍ ଜାରି ରହିବ ବୋଲି ବୌଦ୍ଧ ଏସ୍ପି ରାଜ ପ୍ରସାଦ ସୂଚନା ଦେଇଛନ୍ତି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।